ରାୟଗଡ଼ା ଜିଲ୍ଲା ଡିଜିଟାଲ ମିଡିଆର ନୂତନ କାର୍ଯ୍ୟକର୍ତ୍ତା ଚୟନ। ରାୟଗଡ଼ା ଜିଲ୍ଲା ଡିଜିଟାଲ ମିଡିଆ ସଂଘର ନୂତନ କାର୍ଯ୍ୟକର୍ତ୍ତା ଚୟନ ହୋଇଯାଇଥିବା ବେଳେ ବୈଠକରେ ଜିଲ୍ଲା ଅନ୍ତର୍ଗତ 11ଟି ବ୍ଲକରୁ 50ରୁ ଉର୍ଦ୍ଧ୍ୱ ଡିଜିଟାଲ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଆଜି ରାୟଗଡ଼ା ସଦର ମହକୁମା ଫରେଷ୍ଟ ପାର୍କଠାରେ ଏକ ଜରୁରୀ ବାର୍ଷିକ ସାଧାରଣ ନିକାୟ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ବୈଠକରେ 2024 ବର୍ଷର ସଂଘ ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ତେବେ ବିଗତ ବର୍ଷ ମାନଙ୍କରେ ଜିଲ୍ଲାର ବିଭିନ୍ନ ବ୍ଲକରେ କାର୍ଯ୍ୟରତ ଡିଜିଟାଲ ଗଣମାଧ୍ୟମ ଏହି ସଂଘର ସଭ୍ୟମାନେ ଓଡ଼ିଶା ଡିଜିଟାଲ ମିଡିଆ ଛତ୍ରଛାୟାରେ ରହିଆସୁଥିବା ବେଳେ ମହାସଂଘ ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତା, ରାୟଗଡ଼ା ଜିଲ୍ଲା କାର୍ଯ୍ୟକର୍ତ୍ତା ଓ ଜିଲ୍ଲା ଅନ୍ତର୍ଗତ 11ଟି ବ୍ଲକର ପ୍ରତିନିଧି ସଭ୍ୟ ମଧ୍ୟରେ କିଛି ତ୍ରୁଟି ଓ ଠିକ୍ ଭାବରେ ସମନ୍ୱୟ ଅଭାବ ଦେଖାଦେଇଥିଲା। ଫଳରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ବାରମ୍ବାର ଅସନ୍ତୋଷ ସୃଷ୍ଟି ହେଉଥିବା ଦେଖାଦେଇଥିଲା। ଆଜିର ବୈଠକରେ ଉକ୍ତ ପ୍ରସଙ୍ଗକୁ ମୁଖ୍ୟତଃ ଭାବେ ଆଲୋଚନା କରିବା ପରେ ନୂତନ କାର୍ଯ୍ୟକର୍ତ୍ତା ଚୟନ ଏବଂ ସଂଘର ନୂତନ ନାମକରଣ ନିମନ୍ତେ ଉପସ୍ଥିତ ସଭ୍ୟମାନେ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ସମୟରେ ସଂଘ ପୁରାତନ ନାମକୁ ପରିବର୍ତ୍ତନ କରାଯାଇ ଓଡ଼ିଶା ଡିଜିଟାଲ ମିଡିଆ ବଦଳରେ ରାୟଗଡ଼ା ଡିଜିଟାଲ ମିଡିଆ ସଂଘ ଭାବେ ନାମକରଣ କରାଯାଇ ନୂତନ ଭାବେ ସଂଘର କାର୍ଯ୍ୟକାରୀ କମିଟି ଦାୟିତ୍ୱ ଭାବେ ଅଞ୍ଜନ କୁମାର ନାୟକଙ୍କୁ ସର୍ବସମ୍ମତି ରୂପେ ସଂଘ ସଭାପତି ଭାବେ ଚୟନ କରାଯାଇଥିବା ସହ ଅନ୍ୟ ପଦ ପଦବୀରେ ଉପସଭାପତି ଭାବେ ଗୋପୀନାଥ ଗୌଡ଼, ସମ୍ପାଦକ ଭାବେ ସନ୍ତୋଷ କୁମାର ବେହେରା, ସହ ସମ୍ପାଦକ ମାଲେଶ କୌଶଲ୍ୟା, କୋଷାଧ୍ୟକ୍ଷ ଭାବେ ପ୍ରଫୁଲ୍ଲ କୁମାର ବେହେରା ଓ ସଂଘ ପରାମର୍ଶଦାତା ଭାବେ ବରିଷ୍ଠ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ପ୍ରସାଦ ଲିମା, ସରୋଜ ମହାପାତ୍ର, ସନ୍ତୋଷ ବଛା, ଚିତ୍ତରଞ୍ଜନ ନାୟକ, ନରୋତ୍ତମ ପାଢ଼ୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ 11ଟି ବ୍ଲକର ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଖଗେଶ୍ୱର ସିଂ, ଆଶୁତୋଷ ପଟ୍ଟନାୟକ, ପ୍ରସାଦ ଲିମା, ସରୋଜ ମହାପାତ୍ର, ସତ୍ୟନାରାୟଣ ସାହୁ, ରତ୍ନାଲୁ ପ୍ରଭାକର ଓ ଇପିଲି ରମେଶ ପ୍ରମୁଖ ଉପସ୍ଥିତ ଥାଇ ସଂଘର ନୂତନ ଚୟନ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛାର ସହ ସଂଘର ଭବିଷ୍ୟତ ଉଜ୍ଜଳ ଦିଗ୍ଦର୍ଶନ ପାଇଁ ଶୁଭକାମନା ଜଣାଇଥିଲେ। ଟିକରେ ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଖବର ଟୁଡେ।